ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଟି20 ବିଶ୍ୱକପ୍ ଜିତିଲା ଇଂଲଣ୍ଡ, 5 ୱିକେଟରେ ହରାଇଲା ପାକିସ୍ତାନକୁ, ଭାତେଇଲା ଟି20 ୱାର୍ଲଡ କପ୍। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତିକୁ ନେଇ ଖୋଳତାଡ଼ କରୁଛି ଇଡି। ଆଜି ସକାଳେ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ବାପା। 5 ବର୍ଷରେ ଅର୍ଚ୍ଚନା କେମିତି କମାଇଲେ ଏତେ ଟଙ୍କା, ତାକୁ ନେଇ ଚାଲିଛି ତଦନ୍ତ। ପୋଲିସ ହାତରେ ପଡ଼ିଲେ ଆଉ ଜଣେ ଲେଡି ବ୍ଲାକମେଲର। ସୋସିଆଲ ମିଡିଆରେ ସମ୍ପର୍କ ବଢ଼ାଇ କରୁଥିଲେ ବ୍ଲାକମେଲ। ତାଙ୍କ ହରକତରେ ଅତିଷ୍ଠ ହୋଇ ଜୀବନ ହାରିଛନ୍ତି ଜଣେ ବ୍ୟବସାୟୀ। ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଆଜି ରବିବାରରେ ଅସମ୍ଭାଳ ଭିଡ଼, ମନମୋହୁଛି କଟକ ଇନ୍ କଟକ। ଆମେରିକାରେ ଏୟାର ଶୋ ଚାଲିଥିବା ବେଳେ ଭୟଙ୍କର ଦୁର୍ଘଟଣା, ମଝି ଆକାଶରେ ପିଟି ହେଲା ଦୁଇ ବିମାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନକୁ ହରାଇ ଟି20 ବିଶ୍ୱକପ୍ ଜିତିଲା ଇଂଲଣ୍ଡ। ମେଲବର୍ଣ୍ଣରେ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍ଟି ବେଶ୍ ଉତ୍କଣ୍ଠାପୂର୍ଣ୍ଣ ରହିଥିଲା। ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ହରାଇ 5 ୱିକେଟରେ ଜିତିଛି ଇଂଲଣ୍ଡ। ଆଜିର ଏହି ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ଆଜି ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। 2010 ମସିହାରେ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ ଜିତିଥିଲା ଇଂଲଣ୍ଡ ଦଳ। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତିକୁ ନେଇ ଖୋଳତାଡ଼ କରୁଛି ଇଡି। ତେବେ ଆଜି ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗଙ୍କ ବାପା। ଆଜି ସକାଳେ ସେ ଇଡିରେ ହାଜର ହେବା ପରେ ତାଙ୍କୁ ପଚରାଉଚରା କରାଯାଇଛି। 5 ବର୍ଷ ମଧ୍ୟରେ ଅର୍ଚ୍ଚନା କିଭଳି ଏତେ ଟଙ୍କା ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ ଖୋଳତାଡ଼ କରୁଛି ଇଡି। ଅନ୍ୟପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ 10 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଇଡି। ଆଗକୁ ଅର୍ଚ୍ଚନା, ଖଗେଶ୍ୱର ଓ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରୁଛି ଇଡି। ଲକ୍ ଥିବା ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ଖୋଲି ଯାଞ୍ଚ କରିଛନ୍ତି ସାଇବର ବିଶେଷଜ୍ଞଙ୍କ ଦଳ। ଖଗେଶ୍ୱର ଚାଟିଂ ଡିଲିଟ୍ ହୋଇଛି। ଖଗେଶ୍ୱରଙ୍କ ଚାଟିଂ ଡିଲିଟ୍ ହୋଇଛି। ମୋବାଇଲ ଥିବା ଫଟୋ ଓ ଭିଡିଓ ଡିଲିଟ୍ ହୋଇଛି। ସେସବୁକୁ କିଭଳି ରିକଭର କରିହେବ, ତାକୁ ନେଇ ପ୍ରଚେଷ୍ଟା ଚଳାଇଛି ଇଡି। ଆମେରିକାରେ ଏୟାର ଶୋ ଚାଲିଥିବା ବେଳେ ଭୟଙ୍କର ଦୁର୍ଘଟଣା। ଆମେରିକାର ଡଲାସରେ ଏୟାର ଶୋ ବେଳେ ମଝି ଆକାଶରେ ଦୁଇଟି ବିମାନ ଧକ୍କା ହୋଇଛି। ଡଲାସ ଏକ୍ଜିକ୍ୟୁଟିଭ ଏୟାରପୋର୍ଟରେ ଏହି ଏୟାର ଶୋ ଚାଲିଥିବା ବେଳେ ବୋଇ ବୋମା ବର୍ଷକ ବିମାନ B-17 fly ଫୋର୍ଟ୍ରେସ୍ ଓ ବେଲ୍ P-63 king cobra fighter ବିମାନ ପରସ୍ପରକୁ ଧକ୍କା ହୋଇଥିଲେ। ତେବେ ଏହି ଦୁର୍ଘଟଣାରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୁଣି ଚର୍ଚ୍ଚାରେ ସୋଏବ ମଲିକ ଓ ସାନିଆ ମିର୍ଜା। ତାଙ୍କର ବିବାହ ବିଚ୍ଛେଦ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାରି ଭିତରେ ଏକ ବଡ଼ ଘୋଷଣା କରିଛନ୍ତି ଉଭୟ। ଉଭୟ ଖୁବ୍ ଶୀଘ୍ର ଏକ ଟକ୍ ଶୋରେ ନଜର ଆସିବେ। ଏହି ଶୋର ନାଁ ରହିଛି ମିର୍ଜା ମଲିକ ଶୋ। ଏହା ଏକ ପାକିସ୍ତାନୀ ଟିଭି ଚ୍ୟାନେଲରେ ପ୍ରସାରିତ ହେବ। କିଛିଦିନ ହେବ ସାନିଆ ଏବଂ ସୋଏବଙ୍କ ବିବାହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ ପାକିସ୍ତାନୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। 2010 ଏପ୍ରିଲ 12 ତାରିଖରେ ଭାରତୀୟ ଟେନିସ୍ ଷ୍ଟାର ଖେଳାଳି ସାନିଆ ମିର୍ଜାଙ୍କ ହାତ ଧରିଥିଲେ ପାକିସ୍ତାନର କ୍ରିକେଟର ସୋଏବ ମଲିକ। ଯାଜପୁର ଧର୍ମଶାଳା ଥାନା ଅଞ୍ଚଳର ପାଟପୁର ପଞ୍ଚାୟତର ସିଦ୍ଧ ବଳଦେବଜୀଉ ମନ୍ଦିରରୁ ଶୁକ୍ରବାର ରାତିରେ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପୁରୁଣା ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହା ବହୁ ପୁରୁଣା ମନ୍ଦିର। ପ୍ରାୟ 500 ବର୍ଷ ପୂର୍ବେ ରାଜା କପିଳେନ୍ଦ୍ର ଦେବ ଏହି ମନ୍ଦିର କରିଥିଲେ ବୋଲି କୁହାଯାଏ। ତେଣୁ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତିମାନ ଅନ୍ତର୍ଜାତୀୟ କ୍ଷେତ୍ରରେ ବହୁ ମୂଲ୍ୟ ହେବାର ଅନୁମାନ କରାଯାଏ। ମନ୍ଦିରର ପୂଜକ, ଗ୍ରାମବାସୀ ଓ ମନ୍ଦିର ଟ୍ରଷ୍ଟି ଧର୍ମଶାଳା ଥାନା ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଜପୁରରୁ ଏକ 4 ଜଣିଆ ସାଇଣ୍ଟିଫିକ୍ ଦଳ ତଦନ୍ତ ପାଇଁ ଆସିଥିଲେ। ପୋଲିସ ହାତରେ ପଡ଼ିଲେ ଆଉ ଜଣେ ଲେଡି ବ୍ଲାକମେଲର। କର୍ଣ୍ଣାଟକର ଏହି ଲେଡି ବ୍ଲାକମେଲରଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଗିରଫ କରିଛି ରାଜସ୍ଥାନ ପୋଲିସ। ଗିରଫ ଲେଡି ବ୍ଲାକମେଲରଙ୍କ ନାମ ପ୍ରୀତି ଦେଶାଇ। ତାଙ୍କ ନାମରେ ଏକାଧିକ ରାଜ୍ୟରେ ମାମଲା ରହିଛି। ସେ ସୋସିଆଲ ମିଡିଆ ମାଧ୍ୟମରେ ଧନୀ ଲୋକମାନଙ୍କ ସହ ବନ୍ଧୁତା ବଢ଼ାଇ ପରେ ତାଙ୍କୁ ପ୍ରେମ ନିବେଦନ କରି ପ୍ରେମରେ ଫସାଉଥିଲେ। ଏହାପରେ ଭିଡିଓ କଲ୍ କରି ଏହାର ସ୍କ୍ରିନ୍ ରେକର୍ଡ କରି ଭାଇରାଲ କରିବାର ଭୟ ଦେଖାଇ ବ୍ଲାକମେଲ କରୁଥିଲେ। କର୍ଣ୍ଣାଟକରେ ଜଣେ ବ୍ୟବସାୟୀ ଏହି ଲେଡି ବ୍ଲାକମେଲରଙ୍କ ପାଇଁ ଜୀବନ ହାରିଛନ୍ତି। ନିକଟରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ନିଜ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ସେ ନିଜକୁ ସବୁଠି IT professional ବୋଲି ପରିଚୟ ଦେଉଥିଲେ। ଆଜି କଟକ ବାଲିଯାତ୍ରାର ଷଷ୍ଠ ଦିନ। ଆଜି ରବିବାର ଥିବାରୁ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼ ହୋଇଛି। ଆଜି ରବିବାର ଥିବାରୁ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତକାଲି ଅପେକ୍ଷା ଆଜି ଅଧିକ ଲୋକଙ୍କ ସମାଗମ ହୋଇଛି। ଏଥର ବାଲିଯାତ୍ରାରେ ହୋଇଥିବା ଥିମ୍ କଟକ ଇନ୍ କଟକକୁ ମଧ୍ୟ ଲୋକମାନେ ବେଶ୍ ପସନ୍ଦ କରୁଛନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଖାଦ୍ୟପେୟ ଦୋକାନ ସବୁଠି ଗହଳି ଲାଗିଛି। ସେଭଳି ବିଭିନ୍ନ ଦୋଳିର ମଜା ନେଉଛନ୍ତି ଲୋକମାନେ। ସନ୍ଧ୍ୟା ହେଲେ ବଲିଉଡ, ଅଲିଉଡ ବହୁ ଲୋକପ୍ରିୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁଷ୍ଠିତ ହେଉଛି।
ସାରା ରାଜ୍ୟରେ ଲାଗି ରହିଛି ଶୀତ ଲହରୀ। ତେବେ ଆସନ୍ତା 15 ବେଳକୁ ଆହୁରି 4 ଡିଗ୍ରୀ ତଳକୁ ଖସିପାରେ ତାପମାତ୍ରା। ବୌଦ୍ଧ ଓ ଫୁଲବାଣୀଠାରେ ସର୍ବନିମ୍ନ 13.5 ଡିଗ୍ରୀ ରେକର୍ଡ ହୋଇଛି। ଗତ 2 ଦିନ ହେଲା କନ୍ଧମାଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲା ଶୀତରେ ଥରୁଛି। ଦିନକୁ ଦିନ ପାରଦ ଖସିବା ସହ ଥଣ୍ଡାର ପ୍ରକୋପ ବଢ଼ୁଛି। 16 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆହୁରି ବଢ଼ିପାରେ ଶୀତ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।